ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ବନା ହେଇଛି, ଦୟାକରି ନିଜ ଦେହକୁ ନେବେନି, ବାକି ଆପଣ ଯୋଉଠିକି ନେଇପାରିବେ।
ପିଲାଟିର କଥା ଶୁଣି ନବୀନ ହେଲା ଆବାକାବା। ଏବେ ତାଙ୍କର କଣ ରହିଛି ପ୍ରତିକ୍ରିୟା, ଚାଲନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା।
ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଛାତି ତଳେ ଜିଉନ୍ତି ସାରିକି ନମସ୍କାର। ଆମ ଓଡ଼ିଶାର ପିଲାମାନେ ଲକଡାଉନରେ ଘରେ ରହି ସତରେ ବହୁତ ଆଡ଼ଭାନ୍ସ ହେଇଗଲେଣି। ମୁଁ ହିଷ୍ଟ୍ରିଆ ଛୁଆ ବିଷୟରେ ଆଗରୁ ଶୁଣିଥିଲି, ପ୍ରଥମ ଥର ପାଇଁ ଦେଖି ବି ନେଲି। ବହୁତ ଭାଇରାଲ ହେଇଗଲା ତା ଭିଡ଼ିଓ, ଆଉ ହବନି। ମୁଁ ଆଉ ତା ଭିଡ଼ିଓ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ନମ୍ବର 1 ଦେଖିବା ପାଇଁ ଚାହୁଁନି। ମୁଁ ଆଦେଶ ଦଉଛି ଆମ ସେନାକୁ, ଯିଏ ସେ ଟିକି ପୁଅର ଭିଡ଼ିଓ ବନେଇଛି ସେ ଶଳାକୁ ଆଗ ବମ୍ ପକେଇକି ଉଡ଼ାଅ, ଯେମିତି ତା ବୋପା ଅଜା 14 ପୁରୁଷ ଭୁଲିଯିବେ ଭିଡ଼ିଓ ବନେଇବା। ବାଳ ଭିଡ଼ିଓ ବନଉଛି ଏଠି ଶଳା। ମାଣ୍ଡୁ କଣ ଗଛରେ ଫଳିଛି ଯେ ତୋଳି ଆଣି ବାଣ୍ଟି ଦେବି?
ଶୁଣି ପାରିଲେ ତ ଦର୍ଶକ ବନ୍ଧୁ, ଗୋଟେ ମେଞ୍ଚଡ଼ ଛୁଆ ଯାହାର ଗାଲ ଚିପି ଦେଲେ ଦେଖିଲେ ଦୁଧ ବାହାରି ପଡ଼ିବ, ସେଇ ଦୁଧକୁ ନେଇକି ଆମେ ଦହିବରା ମଧ୍ୟ କରିକି ଖାଇପାରିବା। ହେଲେ ସେ ଆଜି ସରକାରର ନାକରେ ଦଉଡ଼ି ବେକରେ ପକା କରିସାରିଛି। ତେବେ ତାର ଦାବି ଥିଲା, କ'ଣ ଥିଲା ସେଟା ତାଙ୍କରି ମୁହଁରୁ ଶୁଣିବା। ହେଲେ କାହିଁକି ସେ ଏମିତି ଦାବି କରିଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା।
ମୁଁ କେବଳ ସେୟା କହିବି ଯାହା ଆଗରୁ କହି ଆସୁଅଛି। ଆମକୁ ଅଣ୍ଡା ଭାତ ସହ ଗୋଟେ ଗୋଟେ ମାଣ୍ଡୁ ଦରକାର, କାହିଁକିନା ଆମ କ୍ଲାସ୍ରେ ଯେଉଁ ଶୁଭମ ନାହିଁ, ଶୁଭମ ଜାଣିଛ ତାକୁ, ସେ ଶଳା ହେଉଛି ଆମ କ୍ଲାସ୍ର ଇମରାନ ହାସିମ। ସେଥିପାଇଁ ତା ପଛେ ପଛେ ଟୋକି ପୁରା ମାଳ ମାଳ। ହେଲେ ଆମେ ତ ଶଳା ଦୁର୍ବଳ, କରିବୁ କେମିତି ଖେଳ? ସେଥିପାଇଁ ନା ସେ ଆମକୁ ସଦାବେଳେ ଦାନ୍ତ କିଲେଇକି ଖଟେଇ ହେଉଛି। ଭାବିଲେ ଆମକୁ କେତେ କଷ୍ଟ ହେଉଥିବ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ସେଥିପାଇଁ ମୁଁ ସରକାରକୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମକୁ ମାଣ୍ଡୁ ଯୋଜନା ଅନ୍ତର୍ଗତରେ ଗୋଟିଏ ଗୋଟିଏ ମାଣ୍ଡୁ ପ୍ରଦାନ କଲେ ଆମେ ସଦାସର୍ବଦା ଚିର ଉପକୃତ ହୋଇ ରହିବୁ।
ଖୋର୍ଦ୍ଧା ଜିଲ୍ଲାରେ ରହୁଥିବା ଏଇ ଟିକି ପୁଅର ଭିଡ଼ିଓ ହେଉଛି ଭାଇରାଲ।
ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଇସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ଇସ୍କୁଲରେ ପଢୁଛି।
କ'ଣ ପୂରଣ ହେବ ତାଙ୍କ ଆଶା? ମିଳିପାରିବ କି ତାଙ୍କୁ ମାଣ୍ଡୁ, ନା ହେବେ ସେ ଗବଗାଣ୍ଡୁ? ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ କୁଲକୁଲିଆ ଟିଭିର ସୁଲସୁଲିଆ ନ୍ୟୁଜ୍।
ଜାଣିଲେ କି ନବୀନ ବାବୁ, ଆଉ ସେ ପିଲାର ଭିଡ଼ିଓ ଯେଉଁ ଭଳିଆ ଭାଇରାଲ ହେଉଛି, ସେଟା ବାହୁବଳି ବି ଏମିତି ପାରୁନଥିଲା। ଆଉ ଏବେ କ'ଣ କରିବା? ଆପଣ ନିର୍ଣ୍ଣୟଟା କ'ଣ ନେଲେ ବା?
ଗୋଟେ ବାଲ୍ଟ ନେବି ଶଳା। ଆଜି ପର୍ଯ୍ୟନ୍ତ ମୋର ଗୋଟେ ମାଣ୍ଡୁ ହେଲାନି ବୋଲେ ବାଡ଼ୁଆ ପାଣି ଟିକେ ପାଇଲାନି। ହେଲେ ଯେତେବେଳେ ଭୋଟ ମାଗିବାକୁ ଯାଉଛି, ଶଳା ଏଡ଼ିକି ବକଟେ ଛୁଆ ଚିଡ଼ଉଛନ୍ତି, ଆରେ ମାଣ୍ଡୁ ହୀନ ମଣିଷ ଆଇଲେ ରେ, ଭୋଟ ଦିଅ, ଭୋଟ ଦିଅ, ଗୋଟେ ବାଲ୍ଟ ଦିଅ। ଶଳା ଇଜ୍ଜତ ରଖୁନାହାନ୍ତି ମୋର। ଆଉ ୟାଙ୍କ ପାଇଁ କେବଳ ମାଣ୍ଡୁ ଫ୍ୟାକ୍ଟ୍ରି ଲଗେଇଛି ଯେ ଏପଟେ ବାପା ମାଆଙ୍କୁ ପୁରେଇବି। କଣ କହିଥିଲି ବି? ହଉ, ବୁଝିବା ଲୋକ ବୁଝିଯିବେ ଆଉ।
ତାହେଲେ ଏବେ ପୁଣି କ'ଣ ହବ?
ଏହି ସମସ୍ୟାର ସମାଧାନ ଜଣେ ହିଁ କରିପାରିବ। କଣ କହୁଛନ୍ତି, ହବଟି?
ହବ ମାନେ, ମୁଁ ଆସିଛି ମାନେ ଶହେ ଶହେରେ ହବ।
ସେଇଟା ତ ମୁଁ ଜାଣିଛି, ମୋ ସହିତ ତ ହେଲାନି। ତମେ ଆସିଛ ମାନେ ଏଇ ଖୁସିରେ ତମର ଟିକେ ସେ ବାଳ ଡ୍ୟାନ୍ସ ହେଇଯାଉ, ତାହେଲେ ଆଉ ଡେରି କାହିଁକି?
ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆମ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମାଣ୍ଡୁ ଯୋଜନା ଅନ୍ତର୍ଗତରେ ପିଲାମାନଙ୍କୁ ଅଣ୍ଡା ଭାତ ସହ ମାଣ୍ଡୁ ମଧ୍ୟ ମିଳିବ, ଯାହା ଶୁଣି ପିଲାମାନଙ୍କ ଭିତରେ ଖୁସିର ଲହରୀ ଛୁଟି ଯାଇଛି।
ଆପଣମାନଙ୍କୁ ଯଦି ମାଣ୍ଡୁ ଯୋଜନା ମାଣ୍ଡୁ ଦରକାର, ତାହେଲେ ମୋର କଣ୍ଟାକ୍ଟ ନମ୍ବର 91217, ତମେ ସବୁ ହେଉଛ ପୁରା ଛତ୍ରା। ଏଇ ନମ୍ବରରେ କଲ୍ କିମ୍ବା ମେସେଜ କରିପାରିବେ ନାହିଁ, କାରଣ ଏମିତିଆ ନମ୍ବର ସଂସାରରେ ନାହିଁ। ଧନ୍ୟବାଦ।